2015ରେ ଆସିଥିଲେ। ତାପରେ ସେମାନେ ଆସିକି ପଚାରିଲା, ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିକି ଆସିବା। ତାପରେ ଆସିକି ଏଠି ଓଡ଼ିଶାରେ ଆସିକି ଥିଲି। ତାପରେ ଏଠି ଦମନ ବହୁତ ବଢ଼ିଛି। ତାପରେ ଏମିତି ଦମନ ପଡ଼ିଛି, ତାପରେ ଫାୟାରିଂ ଏମିତି ହେଇକି ତାପରେ ଛାଡ଼ିକି ଏ ଭଲ ନେତାମାନେ ବି ଭଲରେ ଦେଖିନଥିଲେ। ତାପରେ ଛାଡ଼ିକି ପୋଲିସ ପାଖରେ ଆସିକି ସରେଣ୍ଡର କଲି। ନାଇଁ, ସେମାନେ ଆସିକି ମୋତେ କହିଲେ ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିବାର ମୁଁ ବି ମିଶିଥିଲି। ନାଇଁ, ମୁଁ ଜଣେ ମିଶିଥିଲି। ହଉ ସାର୍। ସାର୍ଲି କହିଲେ ଏମିତି ସେଠି ଦମନ ବହୁତ ବଢ଼ିଛି, ତାପରେ ଫାୟାରିଂ ହେବାର, ଖାଇବା ପିଇବା ଭଲରେ ପାଉନଥିଲା। ତାପରେ ଛାଡ଼ିକି ଆଇଲି। ନକ୍ସଲ ଲିଡର ମାନେ କହୁଛନ୍ତି ଏମିତି ଗାଁ ଲୋକଙ୍କୁ ଏମିତି ନ ଦେଖି ବି ଏମିତି ପୋଲିସ ଆଇକି ଏମିତି ପିଟି ମାରାପିଟି କରୁଛନ୍ତି। ତାପରେ ଏମିତି ହେଇକି ଭଲରେ ଦେଖିନଥିଲି, ତାପରେ ଆଇଲି। ଖରାପ କଥା ଏମିତି ଦୁନିଆର କ୍ରାନ୍ତି ଜିତିବା ପାଇଁ କହୁଛନ୍ତି, କେବେ କେବେ ବି ସେଟା କରୁ, ସେ କାମ ହେଉନାହିଁ, ସେଟା ଜାଣିପାରିଲିନି। କରୁଛନ୍ତି ସାର୍ ମାଡ଼ ବି ସେମିତି ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି ସାର୍। ଏମିତି ମାଓବାଦୀ ମାନେ ଏମିତି ସେମାନେ ବି ସେ ପାଟର ଛାଡ଼ିକି, ସେ ରାସ୍ତା ଛାଡ଼ିକି ଆସିକି ଏଠି କନ୍ଧମାଳ ଜିଲ୍ଲାରେ ସରେଣ୍ଡର କରନ୍ତି ସେମାନେ।